Hello everyone, +2 second year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ ଆମର ଆଜି ସରିଯାଇଥିବା ପରୀକ୍ଷା, ମାନେ ଆମର 2024 ମସିହାର MIL Odia ପରୀକ୍ଷା, ଯେଉଁଟାକି ଆମର ସାଇନ୍ସ ପିଲାମାନଙ୍କର ଥିଲା, ସେ ସରିଯାଇଥିବା ପରୀକ୍ଷାର ଆମେ 100% ଆନ୍ସରକୁ ବର୍ତ୍ତମାନ ଦେଖିବା। ଟିକିଏ ହୁଏତ ଡେରି ହେଇଯାଇଥାଇପାରେ, କିନ୍ତୁ ଆନ୍ସର ଆପଣଙ୍କର 100% ସଠିକ୍ ଭାବରେ ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଦେଖିବା। ଓକେ, ତ ଆଜିକା ଭିଡ଼ିଓକୁ ଆମେ ଭିତ୍ତି କରିକି ଆର୍ଟ୍ସ ଏବଂ କମର୍ସର ମଧ୍ୟ କ'ଣ କ୍ୱେଶ୍ଚିନ୍ ଆସିବ ତାକୁ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ଦେଖିପାରୁଛନ୍ତି ଆପଣମାନେ ସ୍ପଷ୍ଟ ଭାବରେ ଆପଣମାନଙ୍କ ସାମ୍ନାରେ ଆମର 2024 ମସିହାର ଇଏ ହେଉଛି ଆମର MIL Odia question paper. ତ ଇଏ ହେଉଛି ଆମର ସେଟ୍ ସି ବାଲା କ୍ୱେଶ୍ଚିନ୍। ସେଟ୍ ସି ହଉ କିମ୍ବା ଆମର ଏ ବି ଯାହା ବି ହଉ, ସବୁ କ୍ୱେଶ୍ଚିନ୍ ଗୋଟେ ଟିକେ ଏପଟ ସେପଟ ହେଇକି କେବଳ ଥାଏ। ଓକେ, ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କରେ ଅଛି, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଆନ୍ସର ହେଉଛି ଅପସନ୍ 2 II, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ତାପରେ ଖ କ୍ୱେଶ୍ଚିନ୍କୁ ଦେଖିବା। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? କାହାକୁ ଦେଖିକି? ଅପସନ୍ II, ପାଣୁକୁ ଦେଖିକି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା। ତାପରେ ଆମେ ଗ କ୍ୱେଶ୍ଚିନ୍କୁ ଦେଖିବା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଅପସନ୍ I, କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ଘ କ୍ୱେଶ୍ଚିନ୍କୁ ଦେଖିବା। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇଥିଲେ? ଆମର ଆନ୍ସର ଆସିଯିବ ଅପସନ୍ 4, ତାଳ ଗଛକୁ। ତାଳ ଗଛକୁ ତୋପ ଦେଖାଇକି ସେମାନେ ଜାପାନୀମାନଙ୍କୁ ଘଉଡ଼େଇ ଦେଇଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ସରି ୱ କ୍ୱେଶ୍ଚିନ୍, 1ର 1 ୱ କ୍ୱେଶ୍ଚିନ୍। ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଆମର ଆନ୍ସର ହେଉଛି ମାତଙ୍ଗିନୀ ସହିତ ତୁଳନା କରିଛନ୍ତି। ତାପରେ 2 ନମ୍ବର ଦେଖିବା। 2 ନମ୍ବରରେ ଅଛି ସେଇ ଆମର 1 ନମ୍ବର ବାଲା କ୍ୱେଶ୍ଚିନ୍, ଇଏ ମଧ୍ୟ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର କିନ୍ତୁ ଦେବାକୁ ପଡ଼ିବ। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଏବେ ଖ କ୍ୱେଶ୍ଚିନ୍ ଦେଖିବା। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ଲୋକ ପ୍ରତିନିଧିମାନେ ଗଣତନ୍ତ୍ରରେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି। ତାପରେ 2ର ଗକୁ ଦେଖିବା। ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ଆନ୍ସର ହେଲା ମୌଳିକ ପୁସ୍ତକ ଲେଖିବାକୁ ଅସମର୍ଥ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଘକୁ ଦେଖିବା। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇ ରହିଛି? ଦେଶର ଓ କାଳର। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର ଓ କାଳର ଇତିହାସ କଥା ଉଜ୍ଜ୍ୱଳ ଅକ୍ଷରରେ ଲେଖା ହେଇକି ରହିଛି। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ କରିବା ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଓକେ, ତ କ କ୍ୱେଶ୍ଚିନ୍ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଇଏ ହେଉଛି ଆମର ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ତ କ୍ୱେଶ୍ଚିନ୍ର ଆନ୍ସର, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ। ଇଏ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାପରେ ଖ କ୍ୱେଶ୍ଚିନ୍କୁ ଦେଖିବା। ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? କାହିଁକି ନେଉଥିଲେ? ଏଇଟା ଆମର ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଆନ୍ସର ହେଉଛି ଯେ ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ ନା, ଯଜମାନ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିଲା ବେଳେ ଛେଳିଟି ଭିଡ଼ିଓଟାରି ହେବାରୁ ଗୋସେଇଁ ତାକୁ ବୋହି ନେଇ ଯାଉଥିଲେ। ତାପରେ ଏବେ 3ର ଗ କ୍ୱେଶ୍ଚିନ୍କୁ ଦେଖିବା। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ଆମର ଆନ୍ସର ହେଲା, ଇଏ ହେଉଛି ଆମର ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆମର ଆନ୍ସର ହେଉଛି ଜଗତରୁ ତତ୍ପରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବ ବୋଲି କୁହାଯାଇଛି। ଓକେ, ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ଆମର ଏଇଟା 30 ମାର୍କ ବାଲା କ୍ୱେଶ୍ଚିନ୍। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି 4 ନମ୍ବରର, ଭାରତବର୍ଷରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞମାନଙ୍କର ବିଶେଷ ଉତ୍ସାହ କିମ୍ବା ଆଗ୍ରହ ନଥାଏ? କାହିଁକି ନଥାଏ? ଆମେ ପ୍ରଥମେ ଲେଖିଦେବା, ଇଏ ହେଉଛି ଆମର ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ବର୍ତ୍ତମାନ ଆମେ ଉତ୍ତର ଆଲୋଚନା କରିବା। ଭାରତବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ ନାହିଁ। 15 ବର୍ଷ ଧରି କାର୍ଯ୍ୟ କଲେ ମଧ୍ୟ ସେମାନଙ୍କୁ ପଦୋନ୍ନତି ଦିଆଯାଏ ନାହିଁ। ଫଳରେ ଆମ ଦେଶର ବିଶେଷଜ୍ଞମାନେ ଉଦାସୀନତା ହେଇଯାଆନ୍ତି ଆଉ ଯେଉଁ ପାଇଁ ବୋଲି କାର୍ଯ୍ୟଦକ୍ଷତା ହରାଇ ବସନ୍ତି। ବ୍ୟକ୍ତିଗତ ଉତ୍ସାହ ଏବଂ ଆଗ୍ରହ ସେଇଥିପାଇଁ କମିଯାଏ। ତାପରେ ଖ କ୍ୱେଶ୍ଚିନ୍କୁ ଦେଖିବା। ଉତ୍କଳ କମଳର କେଶର ବୋଲି କାହାକୁ କେଉଁଥିପାଇଁ କୁହାଯାଇଛି? ଏଠି ଆମର ଆନ୍ସର ହେଉଛି ଯେ ଲେଖକ ସମଗ୍ର ଉତ୍କଳକୁ ଗୋଟିଏ ପଦ୍ମଫୁଲ ଭାବରେ ପରିକଳ୍ପନା କରିଛନ୍ତି, କାରଣ ତାର କେଶର ଭାବରେ ପୁରୀକୁ ସ୍ଥାନିତ କରିଛନ୍ତି। ତ ୟାର ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ତ କାହାକୁ କରିଛନ୍ତି? ପୁରୀକୁ। କେଉଁଥିପାଇଁ କରିଛନ୍ତି ନା ଆମର ସମଗ୍ର ଉତ୍କଳ ଗୋଟିଏ ପଦ୍ମଫୁଲ ଭାବରେ ପରିକଳ୍ପନା କରିକି ଲେଖକ ପୁରୀକୁ ତାର କେଶର ବୋଲି କଳ୍ପନା କରିଛନ୍ତି। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ନମ୍ବର 5 ନମ୍ବର ଅଛି ଆମର ଲଙ୍ଗ କ୍ୱେଶ୍ଚିନ୍ ଅଛି। ଏଇଟା 3 ତୁଣ୍ଡରୁ ଗୋଟେ ଆସିଛି ଆମର long question. Second long question ଅଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ରମାନ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ମୁଁ ଆପଣଙ୍କୁ ଯେମିତି ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ କହିଥିଲି ସେଇଭଳି ଆସିଛି, ତ ଆପଣ ନିଶ୍ଚିତ ଭାବରେ ଲେଖିଥିବେ। ଏବେ ଆମେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଅମ୍ବରର ଅର୍ଥ ହେଉଛି ଆକାଶ। ଓକେ, ଏଇଠି ଆମର ଅପସନ୍ ଦେଇନି, ଆପଣ ଆକାଶ ବୋଲି ଲେଖିବେ। ଯଦି ଯିଏ ଅଲଗା ଲେଖିଥିବ ମଧ୍ୟ ଏଇଠି ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଅଛି, କାହିଁକି ଏଇଠି ଆମର ଅପସନ୍ ନାହିଁ। ଏବେ ଆମେ ଖ କ୍ୱେଶ୍ଚିନ୍କୁ ଦେଖିବା। ପିଙ୍ଗଳା କେଉଁ ନଗରର ନଟି ଥିଲା? କେଉଁ ନଗର? ଆମ ଆନ୍ସର ହେଉଛି ଅପସନ୍ II, Videha ନଗରର ନଟି ଥିଲା। ତାପରେ ଗ କ୍ୱେଶ୍ଚିନ୍କୁ ଦେଖିବା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଆମର ଅପସନ୍ IV, ଦୂତ ଆଣିଛି। ତାପରେ ଖ, ନବବାମା ବୋଲି କବି କାହାକୁ କହିଛନ୍ତି? ଆମର ଆନ୍ସର ହେଉଛି ଅପସନ୍ 4 IV, ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କବି କହିଛନ୍ତି। ତାପରେ ମ କ୍ୱେଶ୍ଚିନ୍କୁ ଦେଖିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଆନ୍ସର ହେଉଛି II, ବିଦେଶୀ ବନ୍ଧୁକ ଦେଖାଏ। ତାପରେ 7 ନମ୍ବର, ଗୋଟିଏ ବାକ୍ୟର ଉତ୍ତର ଲେଖିବାକୁ ପଡ଼ିବ। ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି। କ'ଣ କହିଲି? ଶତଦଳ ମାନେ ପଦ୍ମ, 100ଟି ପଦ୍ମ। ଓକେ, ତାପରେ ଆମେ ଖ କ୍ୱେଶ୍ଚିନ୍କୁ ଦେଖିବା। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି ପ୍ରଜାଧନ ବୁହା ବୋଲି କୁହାଯାଇଛି, ମାନେ କୌଣସି ନା କୌଣସି ପ୍ରକାରେ ପ୍ରଜାମାନଙ୍କୁ ଲୁଣ୍ଠନ କରିବା, ସେଇଭଳିଆ ଆଜିର ରାଜଧର୍ମ। ତାପରେ ଗ କ୍ୱେଶ୍ଚିନ୍କୁ ଦେଖିବା। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏକଥା ବର୍ଣ୍ଣିତ ହୋଇଛି? ଏକଥା ମାନବ ପୁତ୍ର ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି। ତାପରେ ଘ କ୍ୱେଶ୍ଚିନ୍କୁ ଦେଖିବା। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? କାରଣ ପ୍ରକୃତିର ବିଚିତ୍ର ଆଉ ବିରଳ ଦୃଶ୍ୟକୁ ଗୋପବନ୍ଧୁ ମନ ଭରିକି ଉପଭୋଗ କରିବା ପାଇଁ, ଯେମିତିକି ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ପୃଥିବୀଠାରୁ ଦୂରେଇ ରହୁଛନ୍ତି, ସେହି ବିରହ ଦୃଶ୍ୟକୁ ଦେଖିବା ପାଇଁ ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ବୋଲି ସିପାହୀକୁ ଅନୁରୋଧ କରିଥିଲେ। ଏବେ ଆମେ ପରବର୍ତ୍ତୀ ନମ୍ବରକୁ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ରେ ଆମେ ଲେଖା ଆଉ ଲେଖକଙ୍କ ନାଁ ସହିତ ଦୁଇଟି ବାକ୍ୟରେ ଉତ୍ତର ଆମେ ଲେଖିବା। ତ କାହାକୁ କବି ମହାଧର୍ମ ବୋଲି ଆଖ୍ୟା ଦେଇଛନ୍ତି? ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ କବି ମହାଧର୍ମ ବୋଲି ଆଖ୍ୟା ଦେଇଛନ୍ତି। ଇଏ ଆମର କବିତା ହେଉଛି ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତାପରେ ଖକୁ ଦେଖିବା।
ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତାଫଳ, ଏ କଥା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ଏ କଥା ଆମର ପିଙ୍ଗଳା କହିଥିଲା। କେତେବେଳେ କହିଥିଲା, କେଉଁ ଉଦ୍ଦେଶ୍ୟରେ ନା ପିଙ୍ଗଳାର ଯେତେବେଳେ ଆଧ୍ୟାତ୍ମିକ ଉତ୍ତର ହେଇଥିଲା, ସେତେବେଳେ ତାର ଆଶାର ସଞ୍ଚାର ହେଇଥିଲା ଆଉ ସେ ଉନ୍ନତି କରିବା ପାଇଁ ବୋଲି ଏଇ କଥା କହିଥିଲା। ତେଣୁ ଆମର ଇଏ କବିତା ହେଉଛି ପିଙ୍ଗଳାର ଅଭିସାର, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ଆମେ ଗ କ୍ୱେଶ୍ଚିନ୍କୁ ଦେଖିବା। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ଏଇ କଥାଟା ଆମର ଲବ କୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। ଇଏ ଆମର କବିତା ହେଉଛି ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ଆମର 30 ମାର୍କ ବାଲା କ୍ୱେଶ୍ଚିନ୍। ଏଠି ମଧ୍ୟ ଆମକୁ ଲେଖା ଓ ଲେଖକଙ୍କର ନାଁ ଲେଖିବାକୁ ପଡ଼ିବ। କାଳ କାହିଁକି କ୍ରୂର ଅଟେ? ଇଏ ଆମର କବି କବିତା ହେଲା ବଡ଼ପଣ, ଆଉ କବି ହେଲେ ରାଧାନାଥ ରାୟ। ତ କାଳ କାହିଁକି କ୍ରୂର? କ୍ରୂର ମାନେ କ'ଣ? ନିଷ୍ଠୁର ଅଟେ। କୌଣସି ଖବର ନ ଦେଇକି କାଳ ଆସିକି ହାବୁଡ଼ିଯାଏ, ତେଣୁ ତାକୁ କ୍ରୂର ବୋଲି କୁହାଯାଏ। ଆଉ ଯେଉଁମାନେ କହନ୍ତି ଯେ କାଳ ଆମ ପାଇଁ ବହୁତ ଦୂର ଅଛି, ସେମାନଙ୍କ ପଛରେ ମଧ୍ୟ କାଳ ହସି ହସି ବସି ପଡ଼େ, ତେଣୁ କାଳକୁ କ୍ରୂର ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ନମ୍ବର ଆମେ 9ର ଖ ନମ୍ବରକୁ ଦେଖିବା। ଯମଦୂତ ବୋଲି କବି କାହାକୁ କହିଛନ୍ତି? କବି ଏଇଟା ହେଉଛି ଆମର କବିତା ବନ୍ଦୀର ବିରହ ବ୍ୟଥା, ଆଉ ଆମର କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି ସିପାହୀକୁ କହିଛନ୍ତି। କାହିଁକି ନା କବି ଯେତେବେଳେ ପ୍ରକୃତିର ବିରଳ ଆଉ ବିରହ ଦୃଶ୍ୟକୁ ମନ ଭରିକି ଉପଭୋଗ କରୁଥିଲେ, ଠିକ୍ ସେହି ସମୟରେ ସିପାହୀ ତାଙ୍କୁ ଜେଲର କୋଠରୀ ଭିତରକୁ ଯିବା ପାଇଁ କହିଥିଲା, ତେଣୁ ସେ ତାକୁ ଯମଦୂତ ବୋଲି କହିଛନ୍ତି। ତାପରେ 10 ନମ୍ବର, 10 ନମ୍ବର ଆମର ଲଙ୍ଗ କ୍ୱେଶ୍ଚିନ୍ ଅଛି। ବାର୍ତ୍ତା କବିତାର ଭାବାଦର୍ଶ ପ୍ରତିପାଦନ କର। ତାପରେ ବଡ଼ପଣ କବିତାରେ କବିଙ୍କର ଜୀବନ ଦୃଷ୍ଟି କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ମୁଁ ଆପଣମାନଙ୍କୁ ଦେଇଥିଲି ଆମର ମାନେ ପଦ୍ୟର ଯେତିକି ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିଲି, ଏକ୍ଜାକ୍ଟଲି ସେଇଠି ହିଁ ଆସିଛି। ନିଶ୍ଚିତ ଭାବରେ ଆପଣ ୟାକୁ କରିଥିବେ ବୋଲି ମୋର ଆଶା। ଏବେ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ରେ ଅଛି, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଆମର ଆନ୍ସର ହେଉଛି ଅପସନ୍ I ରୂପା ବନ୍ଧା ହୁକାରେ। ତାପରେ ଖ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? କିଏ କହିଛି? ଆମର ଅପସନ୍ IV ବକ, ବକ ମାନେ ବଗ କହିଛି। ତାପରେ ଗକୁ ଦେଖିବା। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଆନ୍ସର ହେଲା ସହସ୍ର ଫଣା ବାସୁକି ଭଳି ଉପରକୁ ଉଠିଯାଏ ବୋଲି କୁହାଯାଇଛି। ତାପରେ ଘ କ୍ୱେଶ୍ଚିନ୍କୁ ଦେଖିବା। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ଆମର ଅଛି କ'ଣ କ'ଣ ଏଇଠି ଆସିଗଲା ଆମର ଚୌରି ଚୌରା ବିପ୍ଳବ ପରେ ଆମର ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ତାପରେ ଉଁ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଆନ୍ସର ହେଲା ଶୁକ ଚଞ୍ଚୁ ପରି ଥିଲା ବୋଲି କୁହାଯାଇଛି। ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ଯେଉଁଠିକି ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା। କେଉଁ ପତାକା ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ଇଂଲଣ୍ଡର ପତାକା ୟୁନିୟନ ଜ୍ୟାକ୍ ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ଚିଲ ଏବଂ ପାରାଙ୍କୁ ସମ୍ଭ୍ରାନ୍ତ ପଶୁ ପକ୍ଷୀ ବୋଲି କୁହାଯାଇଛି। ତାପରେ ଗ, କେଉଁଥିରେ ମାଷ୍ଟରଜୀଙ୍କ ଅସାଧାରଣ ଦକ୍ଷତା ଥିଲା? ଗଳ୍ପ କଥନରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। ଏବେ ଆମେ ଘ କ୍ୱେଶ୍ଚିନ୍କୁ ଦେଖିବା। ଗୋଖର ସାପ ଖେଳେଇବା ସହ କେଉଁ କାରବାର ସମାନ? ଆମର ଧୂଆଁପତ୍ର ବା ଦୋତା କାରବାର ଗୋଖର ସାପ ଖେଳେଇବା ସହ ସମାନ। ତାପରେ 13 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଆମର ଲେଖା ଓ ଲେଖକଙ୍କ ସହିତ ଆମେ ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ସମୟ ସମୟରେ ଜମ୍ବୁ କମ୍ବୁଗ୍ରୀବ ଉଠିଯାଇ କ'ଣ କରେ? କ'ଣ କରେ? ଇଏ ଆମର ଗଳ୍ପ ହେଲା ଆକାଶ କଇଁଚ, ଗାଳ୍ପିକ ହେଲେ ମନୋଜ ଦାସ। ଓକେ, ତ ସମୟ ସମୟରେ କମ୍ବୁଗ୍ରୀବ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରି ପତ୍ର ଉପରୁ କାକର ବିନ୍ଦୁ ଚାଟି ପକାଏ ଏବଂ ଉଚ୍ଚ ଆଶା ନେଇ ଟିକେ ଉପରକୁ ଅନାଏ। ତାପରେ ଖ କ୍ୱେଶ୍ଚିନ୍କୁ ଦେଖିବା। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? କ'ଣ କରିଥାନ୍ତି? ଗଙ୍ଗା ସ୍ନାନ କରିଥାନ୍ତି। ଆପଣ ପୁରା ବାକ୍ୟରେ ଲେଖିଦେବେ।
ତାପରେ ଗ କୋଶ୍ଚିନ୍କୁ ଦେଖିବା। ଗ କୋଶ୍ଚିନ୍ରେ ଅଛି, 25 ବର୍ଷ ଧରି ରାୟ ବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଇଏ ଆମର ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ 25 ବର୍ଷ ଧରି ରାୟ ବାହାଦୁର ଏ ସାନ୍ତ୍ୱନା ନିଜକୁ ଦେଇଛନ୍ତି ଯେ ପୁତ୍ର ହତ୍ୟା ନିର୍ମମ ହେଇପାରେ କିନ୍ତୁ ଅନ୍ୟାୟ ନୁହେଁ। ଓକେ, ତାପରେ ଆମେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର ଆମର 30 ମାର୍କ ବାଲା କୋଶ୍ଚିନ୍, ସରି 30 ଶବ୍ଦରେ ଲେଖିବା ବାଲା କୋଶ୍ଚିନ୍। 14ର କ ହେଉଛି, ଅରୁଣକୁ ରାୟ ବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? କାହିଁକି କରିଥିଲେ ନା ଅରୁଣ ରାୟ ବାହାଦୁରଙ୍କୁ ବିରୋଧ କରି ତାଙ୍କ କଥା ନ ମାନି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲା, ତେଣୁ ତାକୁ ସେ ଚାବୁକରେ ପ୍ରହାର କରିଥିଲେ। ଇଏ ଆମର ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଆମେ ଖ କୋଶ୍ଚିନ୍କୁ 14ରେ ଦେଖିବା, ମାଷ୍ଟରଜୀ ରିକ୍ସା ଟାଣିଲେ କାହିଁକି? ଆମର ଆନ୍ସର ହେଉଛି ମାଷ୍ଟରଜୀଙ୍କ ଚାକିରି ଚାଲି ଯାଇଥିଲା, ତାଙ୍କ ସ୍ତ୍ରୀଙ୍କ ଅକାଳ ବିୟୋଗ ହୋଇଥିଲା ଏବଂ ତାଙ୍କ ପାଖରେ ବହୁତ ଅଭାବ ଦେଖାଦେଇଥିଲା, ଆଉ ସେ ଅଭାବକୁ ଦୂର କରିବା ପାଇଁ ମାଷ୍ଟରଜୀ ରିକ୍ସା ଟାଣିଥିଲେ। ଇଏ ଆମର ଗଳ୍ପ ହେଲା ରୂପନାରାୟଣ ସାହା, ଗାଳ୍ପିକ ହେଲେ ଅଖିଳ ମୋହନ ପଟ୍ଟନାୟକ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍, ମନୋଜ ଦାସଙ୍କ ଆକାଶ କଇଁଛ ଗଳ୍ପର ସାରମର୍ମ ଲେଖ। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପରିଣତି ଉପରେ ଆଲୋକପାତ କର। ଓକେ, ତ ଭଲ ପ୍ରଶ୍ନ ଆସିଛି, ଆଶା କରୁଛି ଆପଣ ଲେଖିଥିବେ। ତାପରେ 16 ନମ୍ବର ଆମର ଅନୁଚ୍ଛେଦ ପାଠ କରିକି ଆପଣ କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଭାବରେ ଭଲ ଭାବରେ ଦେଇଥିବେ। ୟାକୁ ଆମେ ଡିସ୍କସନ୍ କରିବାନି, ସର୍ଟ ସମୟ ଭିତରେ ୟାକୁ ବହୁତ ସମୟ ଦରକାର, ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, ତେଣୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ଆମର 17 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେମିତି ହିଁ ଆମେ ପଦ୍ୟରୁ ଆମର କ୍ୱେଶ୍ଚିନ୍ ବାଛିକି ଆମକୁ ଲେଖିବାକୁ ପଡ଼ିବ। ତ ଇଏ ଟିକେ ଅଧିକା ସମୟ ଲାଗିବ, ଯେହେତୁ ଆପଣଙ୍କର ମୂଲ୍ୟବାନ ସମୟ, ଆଗକୁ ପରୀକ୍ଷା ଅଛି, ତେଣୁ ଆମେ ସର୍ଟ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରିବା। ଏବେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଯେକୌଣସି ଗୋଟିକର ଆଧାରରେ ସର୍ଜନାତ୍ମକ ଲେଖନ ପ୍ରସ୍ତୁତ କର। ତୁଳସୀ ଦୁଇ ପତ୍ରରୁ ବାସେ, କଂସାରୀ ଘରର ପାରା, ଅଳ୍ପ ବିଦ୍ୟା ଭୟଙ୍କରୀ ଲେଖିବେ। ତାପରେ 19 ନମ୍ବର କ୍ୱେଶ୍ଚିନ୍, ତୁମ ଅଞ୍ଚଳରେ ଏକ ଦେବୀ ମନ୍ଦିରରୁ ବଳି ପ୍ରଥା ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ସାମୂହିକ ଦରଖାସ୍ତ, ଭଲ ପ୍ରଶ୍ନ ଆସିଛି। କିମ୍ବା ସମାଜରେ ଉତ୍ତମ ମଣିଷ ହେବା ପାଇଁ ନିଜର ସାନ ଭାଇକୁ ପରାମର୍ଶ ଦେଇ ଚିଠି, ବଢ଼ିଆ ପ୍ରଶ୍ନ ଆସିଛି। ଓକେ, ତାପରେ ନିମ୍ନ ଗଦ୍ୟାଂଶକୁ, ଏଇଟା ଆମର ସଂକ୍ଷିପ୍ତୀକରଣ ଆପଣ ଲେଖିଥିବେ। ସେମ୍ କଥା ପୁଣି ଥରେ କହିବି ଯେ ସମୟକୁ ଆଖି ଆଗରେ ରଖିକି ଆମେ ଲଙ୍ଗ ଲଙ୍ଗ ପ୍ରଶ୍ନକୁ ଛାଡ଼ିବା, କେବଳ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏବେ ଆମେ 21 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଯେକୌଣସି ଦୁଇ ଯୋଡ଼ା ସମୁଚ୍ଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଆମର ଅଛି ଆବୃତ ଆଉ ଆବୃତ। ଏଇ ଯେଉଁ ପ୍ରଥମ ଆବୃତ ଅଛି, ଏଇ ଆବୃତ ମାନେ ଘୋଡ଼େଇ ରହିବା, ଘୋଡ଼େଇ ହେଇକି ରହିବା। ଆଉ ଆମର ଏଇ ଯେଉଁ ଆବୃତ ରହିଛି ବଡ଼ ତ ଯେଉଁଟା, ସେଇଟା ଆବୃତ୍ତି କରିବା, ମାନେ କବିତା ଯେଉଁ ଆବୃତ୍ତି କରାଯାଏ ସେଇଟା କବିତା ଆବୃତ୍ତି କରିବା। ତାପରେ ଆମର ଦୂତ ଦୂତ, ପ୍ରଥମ ଦୂତ ହେଉଛି, ଦୂତ ମାନେ ଯିଏ ବାର୍ତ୍ତା ବହନ କରେ ବା ବାର୍ତ୍ତାବହ। ଆଉ ଦ୍ୱିତୀୟ ଦୂତ ହେଉଛି, ଇଏ ହେଉଛି ଗୋଟିଏ ପ୍ରକାର ଖେଳ। ତାପରେ ଆମର ନୀତି, ନୀତି ହର୍ଷଇକାର ଯେଉଁଟା ନୀତି ରହିଛି ଆମର, ସେଇଟା ହେଉଛି ଆମର ପ୍ରତିଦିନ। ଆଉ ଯେଉଁଟା ଦୀର୍ଘଇକାର ନୀତି ରହିଛି ସେଇଟା ହେଉଛି ନିୟମ। ତାପରେ ଆମର ସୂଚୀ, ସୂଚୀ ତାଲବେଶ ସୂଚୀ ଯେଉଁଟା ସେଇଟା ହେଉଛି ଆମର ଶୁଦ୍ଧି ବା ପବିତ୍ର। ଆଉ ଯେଉଁଟା ଆମର ଦନ୍ତସ ସୂଚୀ ରହିଛି ଚରେ ଦୀର୍ଘଇକାର, ସିଏ ହେଉଛି ଆମର ସୂଚୀ ମାନେ ଛୁଞ୍ଚି। ଓକେ, ତାପରେ ଆମର ଆସିବ ଖ କ୍ୱେଶ୍ଚିନ୍। ଖରେ ଅଛି ଆମର ଏଇଟା ଗୋଟେ ଅଛି ଆମର ସୂଚୀ ମଧ୍ୟ, ସୂଚୀପତ୍ର ମଧ୍ୟ ଆମର ହେଇପାରିବ। ଏଇଟା ସୂଚୀ ଛୁଞ୍ଚି, ସୂଚୀପତ୍ର ମଧ୍ୟ ଆମର ହେଇପାରିବ। ତାପରେ ଖ କ୍ୱେଶ୍ଚିନ୍, ଖରେ ଅଛି ବିପରୀତ ଶବ୍ଦ ଲେଖିବାକୁ ପଡ଼ିବ ଆମର। ବିପରୀତ ଆମର କଠିନର ବିପରୀତ ହେଉଛି ନରମ, କଠିନର ବିପରୀତ ହେଲା ନରମ। ସେମିତି ଆମର ଅର୍ବାଚୀନ ଆମର ବିପରୀତ ହେଉଛି ବାଚୀନ। ତାପରେ ଅନୁଲୋମ ବିପରୀତ ହେଲା ପ୍ରତିଲୋମ। ତାପରେ ଦୁର୍ବଳ ବିପରୀତ ହେଲା ସବଳ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଗ କ୍ୱେଶ୍ଚିନ୍, ଗକୁ ଆମେ କ'ଣ କରିବା ନା ଭ୍ରମ ସଂଶୋଧନ କରିବା। ଏଠି ଅପରାହ୍ନ ଅଛି, ୟାକୁ କେମିତି ଲେଖାହବ ନା ହ ତଳେ ଏଠି ନ ଫଳା ଅଛି, ଆପଣ ହ ତଳେ କ'ଣ କରିବେ ନା ଗୋଟେ ଣ ଲେଖିବେ, ଏମିତିଆ ଅପରାହ୍ନ, ହ ତଳେ ଗୋଟେ ଣ ଲେଖାହବ। ଓକେ, ଏଇଟା ଟିକେ ବଡ଼ ହେଇଗଲା, ଆପଣ ଛୋଟ କରିକି ଲେଖିବେ। ତାପରେ ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ କ'ଣ ହେଇଛି? ଅକ୍ଷୁର୍ଣ୍ଣରେ ଆମର ଏଇଠି ଯେଉଁ ରେଫ ରହିଛି ସେ ରେଫଟାକୁ କାଟି ଦେଇକି ବାକି ଯାହା ଲେଖିବେ ସେଇଟା ହେବ ଠିକ୍। ତାପରେ ଆମର ଆଶୀର୍ବାଦ, ଆଶୀର୍ବାଦ କେମିତି ଲେଖିବା? ଆଶୀର୍ବାଦ ଲେଖିବା ପାଇଁ ଆମର ଏଇଭଳିଆ ଲେଖାଯାଏ, ଆ ଲେଖାଯାଏ, ତାପରେ ତାଲ ବିଷୟରେ ଆମେ ଦୀର୍ଘଇକାର ବରେ ରଫଳା ଆକାର ଆଉ ଦ ଲେଖିବା, ଆଶୀର୍ବାଦ। ତାପରେ ଆମର ଲାଷ୍ଟକୁ ରହିଛି ସମ୍ମାନୀୟ। ସେଇ ସମ୍ମାନୀୟଟା ଠିକ୍ ଅଛି, ନାଇଁ ତ ଆପଣ ସମ୍ମାନନୀୟ ଆଉ ଗୋଟେ ସମ୍ମା ପରେ ଆଉ ଗୋଟେ ଏଠି ଗୋଟେ ଏଇ ଜାଗାରେ ଗୋଟେ ନକୁ ଆପଣ ଲଗେଇ ଦେଇପାରିବେ, ନହେଲେ ସେମିତି ଲେଖିଲେ ମଧ୍ୟ ଠିକ୍ ହେବ, କିଛି ଅସୁବିଧା ନାହିଁ, ଯାହା ଅଛି ଠିକ୍ ଅଛି। ତାପରେ ଘ କ୍ୱେଶ୍ଚନ୍, ଘରେ କ'ଣ ଅଛି ନା ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। କ'ଣ କ'ଣ ଅଛି? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଆପଣ ଯେକୌଣସି ଗୋଟେ ବାକ୍ୟ ଗଠନ କରିପାରିବେ। ତାପରେ କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ମାନେ କଷ୍ଟ ଉପରେ କଷ୍ଟ ଦେବା। ୟାକୁ ଲଗେଇକି ମଧ୍ୟ ଯେକୌଣସି ବାକ୍ୟ ଗଠନରେ ହେଇପାରିବ। ଯେହେତୁ ପରୀକ୍ଷା ସରିଗଲାଣି, ମୁଁ ଆଉ ବାକ୍ୟ ଗଠନ କହିବିନି, ସମୟ ନଷ୍ଟ କରିବିନି। ତାପରେ କୁହା ମୁଣ୍ଡା କପିଳା ମାନେ ବହୁତ କଥା କହୁଥିବା ବ୍ୟକ୍ତି। ତାପରେ ଆମର ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ଓକେ, ତ ବାକ୍ୟ ଗଠନ ଆପଣ ଯାହା ବି କରିଥିବେ, ଯେହେତୁ ପରୀକ୍ଷା ସରିଗଲାଣି, ଆଉ କହିକି ମଧ୍ୟ ଆପଣଙ୍କୁ କିଛି ଲାଭ ନାହିଁ। ତାପରେ ଉଁ କ୍ୱେଶ୍ଚିନ୍କୁ ଦେଖିବା। ଯେକୌଣସି ଦୁଇଟିକୁ ଏକ ପଦରେ ଆମେ ପ୍ରକାଶ କରିବା। ଶକ୍ତିର ଉପାସକକୁ କ'ଣ କୁହାଯାଏ? ଶାକ୍ତ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ସେବା କରିବାର ଇଚ୍ଛା ଶୁଶ୍ରୂଷା। ସ୍ପେଲିଂଟା ଲେଖିବା ଶୁଶ୍ରୂଷାର, ସୁ ତାପରେ ଶ୍ରୁ ସା, ଏଇଭଳିଆ ଶୁଶ୍ରୂଷା। ତାପରେ ଯାହା ପୂର୍ବରୁ ଶୁଣାଯାଇନଥିଲା ସେ ହେଉଛି ଅଶ୍ରୁତ ପୂର୍ବ। ଆମର ସଟା ହେବ ତାଲବେଶ, ଅଶ୍ରୁତ ପୂର୍ବ, ଏଇଭଳିଆ ଅଶ୍ରୁତ ପୂର୍ବ। ଓକେ, ଏଇଭଳିଆ ଆମେ ଲେଖିବା। ତ ପିଲାମାନେ, ଏଠି ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କର 2024 ମସିହା ଯେଉଁଟାକି ଆମର ସାଇନ୍ସର MIL କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିଦେଲି। ଏଇ କ୍ୱେଶ୍ଚିନ୍କୁ ଆଖି ଆଗରେ ରଖିକି ଆର୍ଟ୍ସର କ'ଣ କ୍ୱେଶ୍ଚିନ୍ ଆଉ କମର୍ସର କ'ଣ କ୍ୱେଶ୍ଚିନ୍ ଆସିବ ତାକୁ ଆମେ ନିଶ୍ଚିତ ଭାବରେ ଡିସ୍କସନ୍ ପରବର୍ତ୍ତୀ ଭିଡ଼ିଓରେ କରିବା। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏଇ ସର୍ଟ ସମୟରେ ସଠିକ୍ ଆନ୍ସର୍ 100% ଜାଣିବା ପାଇଁ ସମସ୍ତ ସାଙ୍ଗମାନଙ୍କୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।